ସାକ୍ଷ୍ୟ ଗ୍ରହଣ ପାଇଁ ମାନ୍ୟବର ଅଦାଲତଙ୍କ ତତ୍ପରତା ଦେଖାଉଛନ୍ତି। ପ୍ରତ୍ୟେକ ମାସରେ ସାକ୍ଷ୍ୟ ଗ୍ରହଣ କରାଯାଉଛି, 2ଟାରୁ 3ଟା 4ଟା ବି ସାକ୍ଷ୍ୟ ଗ୍ରହଣ ହେଉଛି। ତ ସେ ଭିତରୁ ଆଜି 2 ଜଣ ସାକ୍ଷ୍ୟ ଆସିଥିଲେ, 39, 38 ନମ୍ବର ଏବଂ 39 ନମ୍ବର ସାକ୍ଷ୍ୟ ଆଜି ଗ୍ରହଣ କରିଛନ୍ତି ମାନ୍ୟବର ଅଦାଲତ, ଝାରସୁଗୁଡ଼ା ଏଡ଼ିସନାଲ ସେସନ୍ସ ଜଜ୍। ଏବଂ ଏଥିରେ ପୂର୍ବତନ ପିଏସ୍ଓ ମିତ୍ରଭାନୁ ଦେଓଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଯେଉଁଟାକି ଜଣେ ଇମ୍ପୋର୍ଟାଣ୍ଟ ସାକ୍ଷୀ ହିସାବରେ ସେ ଆସିଥିଲେ। ଆଉ ଆମେ ଗୋପାଳ ଦାସଙ୍କର ଓକିଲ ହିସାବରେ ତାଙ୍କୁ ଆମେ ଜେରା କରିଥିଲୁ। ଜେରା ସମୟରେ ତାଙ୍କୁ ଆମେ ପ୍ରାଞ୍ଜଳ ଭାବରେ ତାଙ୍କୁ ଜେରା କରାହେଇଥିଲା। ସେ ଜେରାରେ ସେ ନବ ଦାସକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ ଏବଂ ତାଙ୍କୁ ହସ୍ପିଟାଲ ସିଫ୍ଟ କରିଥିଲେ ବୋଲି କହିଛନ୍ତି। କିନ୍ତୁ ତାଙ୍କୁ ଯେଉଁ ଗୋପାଳ ଦାସକୁ ଗୁଳି ମାରୁଥିବାର ସେ ତା ଜାଣିନାହାନ୍ତି। ସେ ଅନ୍ୟ ଲୋକଙ୍କ ଠାରୁ ଶୁଣିଥିବାର ତାଙ୍କର 161 ଷ୍ଟେଟମେଣ୍ଟ କହୁଛି। ଏବଂ କେବଳ ମାନେ ପୁଲିସ ବାବୁ ଗୋପାଳ ଦାସକୁ ଯେହେତୁ ସେ ବନ୍ଧୁକ ତାନି ଠିଆ ହେଇଥିଲେ, ସେ ବାଣ ଶବ୍ଦରେ ତାକୁ ସେ ଗୁଳି କରିଥିବା ଭାବି ତାକୁ ଧରି ବସିଥିଲେ ବୋଲିକରି ଆମେ ତାଙ୍କୁ ଜେରା ସମୟରେ ସେ କଥା ଆମେ ତାଙ୍କୁ କହିଥିଲୁ, କନଫ୍ରଣ୍ଟ କରିଥିଲୁ। ତ ଆଉ ଯେଉଁ ହିସାବରେ ସେଠି ଭିଡ଼ ଥିଲା, ସେ ଭିଡ଼ କଥା ବି ସେ କହିଯାଇଛନ୍ତି। ବାଣ ଫୁଟୁଥିଲା, ବାଜା ବାଜୁଥିଲା, ନାରା ଲାଗୁଥିଲା। ତେଣୁ ବହୁତ ଗୁଡ଼ିଏ ଭିଡ଼ ଭିତରେ କେହି ଗୋଟେ ଅତତାଇ ନବ ଦାସକୁ ଗୁଳି ଥାଇ କରନ୍ତି ବୋଲିକରି ଆମେ ତାଙ୍କୁ ସଜେଷ୍ଟ କରିଥିଲୁ। ତ ପ୍ରକୃତରେ ଯେଉଁ ହିସାବରେ ଇନଭେଷ୍ଟିଗେସନ୍ କରାହେଇଛି, ଯେଉଁ କନ୍ସପିରେସି ଥିଓରି ବା ଯେହେତୁ ନବ ଦାସ ଜଣେ ବାହୁବଳୀ ନେତା ଥିଲେ ଏବଂ ତାଙ୍କର ବହୁତ ବଡ଼ ସାମ୍ରାଜ୍ୟ ଥିଲା, ବିଜନେସ୍ ସାମ୍ରାଜ୍ୟ ଥିଲା, ଗୋଟେ ଏମ୍ପାୟାର ଥିଲା, ସେ ଏମ୍ପାୟାରରେ ବହୁତ ଗୁଡ଼ିଏ ଶତ୍ରୁ ଥିଲେ ବୋଲିକି ଆଗରୁ ତାଙ୍କର ପୁଅ ଏବଂ ତାଙ୍କ ସ୍ତ୍ରୀ କହିଯାଇଛନ୍ତି ତାଙ୍କର 161 ଷ୍ଟେଟମେଣ୍ଟରେ। ସେ ସବୁକୁ ଯଦି ଆମେ ତର୍ଜମା କରିବା, ତାହେଲେ ସେଥିରେ ସେ ଲାଇନ୍ରେ କ୍ରାଇମବ୍ରାଞ୍ଚ କୌଣସି ତଦନ୍ତ କରିନାହିଁ ଏପର୍ଯ୍ୟନ୍ତ। କେବଳ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ ଆଉ ତାର ମୋଟିଭକୁ ଇଷ୍ଟାବ୍ଲିଶ କରିବା ପାଇଁ ମନଗଢ଼ା କାହାଣୀ କରି ଚାଲିଛି। ତେଣୁ କରିକିରି ମୁଁ କହିବି ଗୋପାଳ ଦାସର ଓକିଲ ହିସାବରେ ଯେ ଏପର୍ଯ୍ୟନ୍ତ ଯାହା ସାକ୍ଷ୍ୟ ହେଇଛି ସେଥିରେ ଗୋପାଳ ଦାସ ଦୋଷୀ ପ୍ରମାଣ ହୋଇପାରିବ ନାହିଁ।
ସାର୍, ଗୋଟେ କଥା, ଯେଭଳି ଭାବରେ ମିତ୍ରଭାନୁ ଯେତେବେଳେ ଇମ୍ପୋର୍ଟାଣ୍ଟ ସାକ୍ଷୀ ରହିଥିଲେ, ଆଜି ତାଙ୍କ ସାକ୍ଷ୍ୟ ଗ୍ରହଣ ବି ହେଇଥିଲା, ତ ସାର୍ ଏଠୁ ଜଣାପଡ଼ୁଛି କି ସେ ବି ଯେମିତି କହୁଛନ୍ତି ମୁଁ ବି ଦେଖିନି, ତ ଏଠି ଜଣାପଡ଼ୁଛି କି ଯେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତଙ୍କୁ ଖସେଇ ଗୋପାଳ ଦାସକୁ ଏକ ମୋହରା ବନାଇ ତାଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ?
ଦେଖନ୍ତୁ, ଯେଉଁ ହିସାବରେ ଆମେ ଆଗରୁ ବି କହିଛୁ, ଅନେକ ବାର ଗଣମାଧ୍ୟମରେ ଆମେ କହିଛୁ ଯେ ଗୋପାଳ ଦାସକୁ କେବଳ ଯେହେତୁ ସେ ପୁଲିସ ବନ୍ଦୋବସ୍ତରେ ଥିଲେ, ତାଙ୍କ ସୁରକ୍ଷା ପାଇଁ ସେ ବନ୍ଧୁକ ଟାଣିଥିଲେ, ତାକୁ ମିସ୍ଅଣ୍ଡରଷ୍ଟୁଡ୍ କରିକି ତାକୁ ଧରିକି ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ। ଏବଂ ତାର ପ୍ରକୃତରେ ଯେଉଁ ମୋଟିଭଟାକୁ ଇଷ୍ଟାବ୍ଲିଶ ତାର ନଥିଲା, ସେ ମୋଟିଭକୁ ଇଷ୍ଟାବ୍ଲିଶ କରିବା ପାଇଁ ପାଇଖାନାରେ କାଗଜ ବାହାର କରିଛନ୍ତି ଏବଂ ଅନ୍ୟ ଗୁଡ଼ିଏ କଥା ମନଗଢ଼ା କାହାଣୀ କରିଛନ୍ତି। ଯେଉଁ ହିସାବରେ ନବ ଦାସଙ୍କର ହତ୍ୟା ହେଇଛି, ସେଥିରେ ଅନ୍ୟ କେହି ଲୋକର ସମ୍ପୃକ୍ତି ଥାଇପାରେ କୁ ଏଡ଼ାଯାଇପାରିବ ନାହିଁ। ଏବଂ ଯେଉଁ ଭିଡ଼ ଥିଲା, ଯେଉଁ ବାଜା ବାଜୁଥିଲା, ବାଣ ଫୁଟୁଥିଲା ଏବଂ ଯେଉଁ ଭିଡ଼ ଥିଲା, ସେ ଭିଡ଼ର ସୁଯୋଗରେ ସେ ସ୍ନାଇପର ବା ସୁଟର ସେଥିରୁ ଖସି ପଡ଼ିଯାଇଛି ଏବଂ ତାକୁ ନ ଧରି ଗୋପାଳ ଦାସକୁ ଯେହେତୁ ସେ ମୁତାୟନ ଥିଲା, ଡ୍ୟୁଟିରେ ଥିଲା, ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛି।